ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଆଉ ମୁଁ ବର୍ତ୍ତମାନ ଠାକୁର ଘରେ ଅଛି ଆଉ ପୂଜା କରୁଛି। ଆଉ ଦେଖନ୍ତୁ, ମୋର ପୂଜା ସରିଗଲାଣି। ଦେଖନ୍ତୁ, ଆଉ ଫୁଲର ତ ଘୋର ଅଭାବ, ଶୀତ ଦିନ ଅଳ୍ପ ଅଳ୍ପ ଫୁଲ ଫୁଟୁଛି। ଆଉ ଆଜି ଏଠି ଭୋଗ ଯୋଗାଡ଼ କରୁଛି। ଏଠି ପଇଡ଼ ଭାଙ୍ଗିକି ଦେଖାଉଛି। ଏଠି ଛେନା, ଗୁଡ଼, କଦଳୀ ଆଉ ପଇଡ଼ ଭାଙ୍ଗିଛି। ମୁଁ କୋରି ସାରିଲେ ଆଉ ସେଉ କାଟିବା। ଏଠି ସେଉ ଅଛି। ଆଉ ମୁଁ ଏବେ ପଇଡ଼ କୋରିକି ଆଣିଲି, ଆଉ ଯିବା ଭୋଗ କରିଦେବା। ମୋର ଉପରେ ପୂଜା ସରିଗଲା, ଆଉ ମୁଁ ଯାଉଛି ତଳକୁ, ଠାକୁର ଘରେ ଭୋଗ ଦେବା। ଧନ, ହାଇ କରିଦେଲ।
I.
ତୋ ମୁହଁରେ ନିଶ କିଏ କରିଥିଲେ?
ମୋ ବାପା।
ଆଉ ଇଲୋ ବୋଉଲୋ, କି ନିଶ! ଚା ପିଇବା। ଆଉ ଠାକୁର ପୂଜା ସରିଗଲା, ଆଉ ମୁଁ ଯାଉଛି ଏବେ ବୋଉଙ୍କ ହାତ ତିଆରି ସକାଳ
ମୁଁ ଏତେ ଜାଗାରେ ଡବ ପକେଇଦେଲି।
ବୋଉଙ୍କ ହାତ ତିଆରି ଚା ସକାଳୁ ସକାଳୁ ପିଇଦେବା। ତାପରେ କ'ଣ କରିବା?
ଖାଉ ଖାଉନୁ।
ରୋଷେଇ। ଏମିତି କ'ଣ ଖାଇବା? ଚାଲ ଟିକେ ଭୋଗ ପାଇଦେବା ଆଉ ତାପରେ ଚା ପିଇବା। ଏଇ, କାହିଁ ସେମିତି ହଉଛ? ଚା ପିଇବୁ? ଏଇ, ଛୋଟ ପିଲା ସବୁ ଚା ପିଅନ୍ତି? ହଁ, ମୁଁ ପିଇବିନି, ତୁ ପିଇବୁ? ମୁଁ ମାମା, ମୁଁ ହେଲି ମାମା।
ତମେ କଣ, ମାମା କଣ?
ର ସାଇନ ର, ମୁଁ ହେଲି ମାମା, ତୁ କିଏ? ତୁ ଶୁଭମ ହେଲେ କଣ ପିଇବୁ? ତୁ ଯେତେବେଳେ ବାବା ହବୁ ସେତେବେଳେ ପିଇବୁ।
ତୁ ବା କାଢ।
ହୁଁ, ସେଟା କଣ ବାଡ଼େଇଲୁ? ଅନାଲ ବୋଉ ପାଟିରେ ପକେଇଦେଲା, କାଟିଲା, ଟାଣିଦେଲୁ କି? ଦେଖି ଦେଖି, ମାଡ଼ୁଆଟା। ତିନିଟା। ଆଜି ଡାଲମା ଖାଇବ କିଏ? ଆଉ କ'ଣ ଖାଇବୁ? ବଲା, ଡାଲମା, ଆଉ କ'ଣ? ଭଜା। ହଁ, ଦେଖ ନା, ନିନି ଅପା ବାହାରିଲେ, ଲକ୍ଷ୍ମୀ ଆଇଲେ ମାର୍ଗଶିର ଗୁରୁବାରରେ। ଇଏ କିଏ କହିଲୁ? ଇଏ ଲକ୍ଷ୍ମୀ ଅପା।
ମାର୍ଗଶିର ମା ଗୁରୁବାରରେ ଅଳତା ନବ।
ଏବେ ଶୁଭମ ଗାଧେଇକି ପଳେଇ ଆସିଲା, ତା ଅପା ଗାଧେଇକି ପଳେଇ ଆଇଲେ।
ଦେଖିଆ ଦେଖିଆ।
ଇସ୍,
ଇତି ତିତି କଜଳି ହଲାନି ହଲାନି ହଲାନି।
ବୋଲିଲୁ ବୋଲିଲୁ ବୋଲିଲୁ
ଭାଇଆ।
ଧନ, ବୋଲିଲୁ।
ଆରେ
ଚକୋଲେଟ୍ ଦେବି ବୋଲି।
ଦେଖିଆ ଦେଖିଆ, ସୁନ୍ଦର ହେଲା, ଦେଖିଆ।
ଆଜି କ'ଣ ସାର୍ଟ ପ୍ୟାଣ୍ଟ ପିନ୍ଧା ହେଇନି? ଓହ,
ମୋ ନାକରେ ଲଗେଇ ଦଉନା। ବସ୍ ବସ୍ ବସ୍।
ଜହ୍ନ ମାମୁଁ।
ଜହ୍ନ ହେଇଯାଇଛି।
ଦେଖେଇ ତୁ ଜହ୍ନ ମାମୁଁ। ଓ, ଭଲ ହେଇଛି। କଚ କଚ ହିମାଳୟ। ଅପା ସାର୍ଟରେ ବୋଳି ଦଉଛି, ମୁଁ ଡାଲମା ବସେଇକି ଆଇଛି। ଆମ ସିଲିର କାଲି କୁଣିଆ ଆସେ, ସେଥିପାଇଁ ଆମେ ଛାତ ଉପରକୁ ଯିବୁ ଫଟୋ ଉଠେଇବାକୁ। ବାହାଘରିଆ ଫଟୋ ମାଗୁଛନ୍ତି, ଭଲ ଫଟୋ କିଛି ନାହିଁ। ଆଉ ସକାଳୁ ତ ଜଳଖିଆ ହେଇସାରିଲାଣି। ଆଜି ହେଇଛି ଚକୁଳି ଆଉ ଭଜା। ସିଲି ତ ଆମର ଚକୁଳି ସକାଳୁ କିଛି ଖାଆନ୍ତିନି, ଖାଲି ସେଉ ଖାଆନ୍ତି। ଏ ତ ଅଧା ଖାଇସାରିଲାଣି, ଆଉ ଅଧା ଥୁଆ ହେଇଛି ଏଠି। ଆସ। ଏବେ ଛାତ ଉପରକୁ ଆସିଲେ, ଆମ ପଲ୍ଲବୀ ଛାତ ଉପରେ ଅଛନ୍ତି। ହେଇ ହେଇ, ଆମ ପଲ୍ଲବୀ ଏଠି ଗପୁଛନ୍ତି ଆଲୋକ ଭାଇଙ୍କ ସହ। ଆଲୋକ ଭାଇ। ଆଜ୍ଞା ନମସ୍କାର, କେମିତି ଅଛନ୍ତି? ସକାଳୁ ସକାଳୁ ଆଜି ଆଲୋକ
ଆଲୋକ ହେବା ପଡ଼ିଛି।
ଆଉ ଏବେ ରୋଷେଇ ସରିଲା। ଏ ବାବାରେ, ମା ପୁଅଙ୍କର ପ୍ରେମ ବାବା। ନିଜେ ସବୁ ଖାଇଦେଇ ପଳେଇ ଆଇଲା ତ, ଆଉ କାହା ଚିନ୍ତା ନାହିଁ। ଏ ଶୁଭ, ଅପା ପାଖରେ ଶୋଇବୁ? ଶୋଇବୁ ଅପା ପାଖରେ? ଆଉ ମୁଁ ଯାଉଛି, ଆଉ ମୁଁ ଖାଇକି ଆଇଲିଣି, ଆ ଶୋଇବା। ହୁଁ, ଅପା ଫୋନ୍ ଦେଇ ଆସ।
ଆମେ ଶୋଇବୁ ଯାଉଛୁ କହିଲା ବା।
ଅପା ଫୋନ୍ ଦେଇ ଆସ।
ଗୁଡ୍ ବୟ କି ବୟ?
କିଏ ଗୁଡ୍ ବୟ? କହ। ମୋ ମୋବାଇଲ ମୁଁ ଅପାକୁ ବାହାର କରିଦେବା ଘରୁ।
ମୋବାଇଲ ଏଇଟା ବା ତା ପିଇସା କହୁଛି, ଆସୁନା ପଲି ଅପା ନୂଆ ଡ୍ରେସ୍ ନୂଆ ଶାଢ଼ୀ ପିନ୍ଧିଛି ନଉନା।
ପଲି ଅପା ନୂଆ ଶାଢ଼ୀ ପିନ୍ଧିଛନ୍ତି। ହଉ ଚାଲ ଶୋଇବା। ସିଲି ଅପା ପାଖେ। ଖରାବେଳେ ସମସ୍ତେ ଖାଇ ପିଇକି ଶୋଇଲେ, ସେ ଡ୍ୟୁଟି ପଳେଇଲେ। ଆଉ ଶୁଭମ ଏବେ ସମସ୍ତେ ଶୋଇକି ଉଠିଲେ। ଆଉ ସତ୍ୟମକୁ ଖାଇବାକୁ ଦେଇ ଶୁଭମକୁ ଖାଇବାକୁ ଦେଇ ସାରିଲି। ମୁଁ ବି ଆସିଛି ସନ୍ଧ୍ୟା ଦେବାକୁ। ଏମିତି ଦେଖୁଥିଲି ଏଠି ଚମ୍ପା ଫୁଲ କେଇଟା ଫୁଟିଛି, କାଲି ସକାଳୁ ପୁଣି ପାଇବାକୁ ପଡ଼ିବ। ଆଉ ସିଲି ଆଗରେ ଆସିଛନ୍ତି, ଚାଲନ୍ତୁ ଦେଖିବା କରୁଛନ୍ତି। ଲକି ପୁଅ କେମିତି ହେଇଛି? ବାପା ପୁରା ପୁଅଟା ମା ଭଳିଆ। ଦିଦିଟା କରୁଛ?
ହୁଁ।
ଭଲ ବଡ଼ ବଡ଼।
ହଁ, ପୁରା ବଡ଼ ବଡ଼। ମୁଁ ଭାବୁଛି ତାକୁ କୋଉଦିନ ବସିକି ମାନେ ତିନି ତିନି ଖଣ୍ଡ କରିଦେବି।
ଭାଇବ କଲେ।
ନା, ମୁଁ କରିବି।
ତମେ ଭାବୁଛ।
ମୁଁ କରିଦିଏ ସବୁ ଖଣ୍ଡ, ତିନି ଖଣ୍ଡ ଲେଖା କରିକି କଲେ। ମୁଁ ଏଇ ଆଜି ଟିକେ ଲେଟ୍ରେ ଆସିଲି।
ଧନ, ଠାକୁରଙ୍କୁ ନମ କରିଦିଅ। ଠାକୁର, ହଁ, ଠାକୁର କଣ ଦେବେ?
ପରିବାର ଅନ୍ୟମାନେ ଏଥିରେ
ବୁଦ୍ଧି ବାଟ।
ଆଉ ନମ କରି ମାଗ ଆଣ୍ଠେଇକି ମୋ ସୁନା।
ଆପତ୍ତି କରିପାରନ୍ତି କିମ୍ବା ଅନ୍ୟ କେତେକ ବାଧା ଘଟିପାରେ।
ହଁ, ଆଣ୍ଠେଇକି ନମସ୍କାର କର।
ଯେଉଁ ବ୍ୟକ୍ତିର ଏ ପ୍ରକାର ସମସ୍ୟା ଅଛି, ତାକୁ ଉପଦେଶ ଦିଆଯାଉଛି ଯେ ସେ ତାର କର୍ମଫଳ ଉଦ୍ଦେଶ୍ୟରେ ତ୍ୟାଗ କରିବା ଉଚିତ।
ଟୋପି ଥାଉ, ଟୋପି ଥାଉ। ହଁ।
ଏହି ବିଧି ବେଦରେ ବର୍ଣ୍ଣନା କରାଯାଇଅଛି। ଅନେକ ପ୍ରକାର ତ୍ୟାଗ ବା ଯଜ୍ଞ ମଧ୍ୟ ବିଜ୍ଞାନ ବିଶେଷ ପ୍ରୟୋଗମାନ ବର୍ଣ୍ଣିତ ହୋଇଛି।
ଦେଖିଲ ଧନ, ଅପା କେମିତି ବହି ପଢୁଛନ୍ତି। ତମେ ନମସ୍କାର ଭଲକିରି କରିକି ଭୋଗ ନେଇକି ଆସ।
କେବଳ ବ୍ୟକ୍ତିର କର୍ତ୍ତୃତ୍ୱ କର୍ମର ଫଳକୁ ବିନିଯୋଗ କରିବାର ସ୍ୱତନ୍ତ୍ର କର୍ମର ବର୍ଣ୍ଣନା ଅଛି। ଏହି ପ୍ରକାର ବ୍ୟକ୍ତିକୁ ରାଜସ୍ତରକୁ ଉନ୍ନତି ହୋଇପାରେ। ଏପରି ବି ଦେଖାଯାଏ, ଯେତେବେଳେ ବ୍ୟକ୍ତି କୃଷ୍ଣ ଭାବନା କର୍ମରେ ଆଗ୍ରହୀ ହୋଇଥାଏ, ସେତେବେଳେ ସେ କୌଣସି ଔଷଧାଳୟ ବା ଚିକିତ୍ସାଳୟ ଦାନ କରେ କିମ୍ବା କେତେକ ସାମାଜିକ ଅନୁଷ୍ଠାନକୁ ଦାନ କରେ।
ଅପା।
ସେ ତାର କଠିନ ପରିଶ୍ରମକୁ ଫଳକୁ ଏହିପରି ତ୍ୟାଗ କରୁଛି।
ତମେ ଗୋଟେ ଆଣ। ଥାଉ, ଅପା ବହି ପଢି ସାରିଲେ ଖାଇବେ।
ଏକଥା ମଧ୍ୟ ଏଠାରେ କୁହାଯାଇ କାରଣ ବ୍ୟକ୍ତି ଏହିପରି ତାର କର୍ମଫଳ ତ୍ୟାଗ କରିବାକୁ ଅଭ୍ୟାସ କରେ, ତାର କର୍ମଫଳ ବିଶୋଧିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସେ ନିଶ୍ଚିତ ମନରେ କୃଷ୍ଣ ଭାବନା ତଥା କୃଷ୍ଣ ହେବ।
ଶିବ ଭାଇ ଗୋଟେ ଦିଅ, ଶିବ ଭାଇକି ଦିଅ। ଭାଇକି ଦିଅ। ହଁ, ଭାଇକି ଦିଅ।
ଅବଶ୍ୟ କୃଷ୍ଣ ଭାବନା ଉଭୟ ପକ୍ଷରେ ଉପରେ ନିର୍ଭରଶୀଳ ନୁହେଁ।
କହୁଛି ଆଛୁ।
କାରଣ କେବଳ କୃଷ୍ଣ ଭାବନା ହିଁ ବ୍ୟକ୍ତିର ମନକୁ ବିଶୁଦ୍ଧ କରିପାରେ।
ମୁଁ ଦେଇଦେ, ନିଅ।
କଣ?
ନମସ୍କାର କରିଦିଅ ଠାକୁରଙ୍କୁ, ଆଣ୍ଠେଇକି ନମସ୍କାର କର।
ଠାକୁର ନମସ୍କାର ହୁଅ, ନମସ୍କାର ହେଇନବା।
ବା, ଦେଖିଲୁ ଶିବ ଭାଇ ଭଳିଆ ହେଇପାରିବୁ ଦେଖ।
ହଁ, ସେତିକି ସେତିକି। ଠାକୁର ବେଶୀ ପ୍ରସନ୍ନ ହେଇଯିବେ। ଉଠୁ କୋଉଠି ନମସ୍କାର ହଉ ଇଆଡ଼େ।
ଉଠ ଧନ।
ନମସ୍କାର ହେଇଗଲୁ ମତେ।
ହଁ, ତମେ ସୁନା ପିଲା। ଅପାକୁ ନମ କର, ଅପାକୁ। ଆଉ ସୋମବା ଗୁଆ ନା ସୋମ କେଡ଼େ ସୁନ୍ଦର ସୁନା ପିଲାଟା। ହୁଁ।
କିନ୍ତୁ ଯଦି କୃଷ୍ଣ ଭାବନା କର୍ମରେ ପ୍ରଥମ ସୃଷ୍ଟି ହୁଏ, ତେବେ ବ୍ୟକ୍ତି ତାର କର୍ମଫଳକୁ ତ୍ୟାଗ କରିବାକୁ ଚେଷ୍ଟା କରିବା ଉଚିତ।
ଚାଲ ଘରକୁ ଚାଲ, ସମସ୍ତଙ୍କୁ ଭୋଗ ଦେବା, ସମସ୍ତେ ଖାଇବେ।
ସେଗୁଡ଼ିକୁ ବିଚାର କଲେ ସମାଜସେବା, ଜାତିସେବା, ମାତୃଭୂମିର ସେବା, ଗୋଷ୍ଠୀର ସେବା ଆଦି କର୍ମମାନ ଅପେକ୍ଷା ହେଲେ ବିନାଶ।
ଚାଲ ତଳକୁ ଯିବା। ଶିବନ ଉଠି ଚାଲ।
ଯେତେବେଳେ।
ଶୁଭମ ଚାଲ।
ଚାଲୁଛୁ? ହଁ। ଏବେ ସନ୍ଧ୍ୟାବେଳରେ ଚା, ଆଉ ଟ୍ୟୁସନ୍ ସାର୍ ଅଛନ୍ତି, ସାର୍ଙ୍କ ପାଇଁ ଚା ହେବ ଆଉ ବୋଉ ପିଇବେ। ଆମର ପ୍ରାୟ 3ଟା 3:30ରେ ଚା ହୁଏ, କିନ୍ତୁ ଏବେ ଟିକେ ସନ୍ଧ୍ୟା ହେଇଯାଉଛି, କାହିଁକିନା ଟ୍ୟୁସନ୍ ସାର୍ ଆସୁଛନ୍ତି, ବୋଉ ଏକା, ସେଥିପାଇଁ କି ଆଉ ସାର୍ ଆସିଲେ ଏକାଥରେ କରୁଛୁ। ଆଉ ଏବେ ଯାଉଛୁ ଚା ପିଇଦେବୁ। ଆଉ ମୁଁ ମଟର ବସେଇ ଦେଇଛି। ମଟର ଆଜି ରାତିରେ ମଟର ତରକାରୀ ଆଉ ପିଠା। ଆମେ ତ ଏଇନା ଯିବା, ଶୁଭମ କେମିତି ପାଠ ପଢ଼ୁଛି ଦେଖିବା। ମଟର ତରକାରୀ ହେଇଗଲା। ଦେଖିଲେ, ବୋଉ ତରକାରୀ ବଘାରି ସାରିଲେଣି। ଆଉ ବୋଉ ଟିକେ ତରକାରୀ କଲେ ବହୁତ ଭଲ ଲାଗେ। ଆଉ ରାତିରେ ତ ଚକୁଳି ହେବ। ଆଉ ପିଇସା ଆସିଛନ୍ତି, ଅଦା ଚା ବସିଛି, ଚାଟା ଦେଇଦେବି। ସତ୍ୟ ମୋ ସାଙ୍ଗରେ ପାଠ ଦେଇ ଆସିଛି, ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ସତ୍ୟମର ପାଠ ପଢ଼ା ସରିଗଲା।
ମାମା।
ଯା ଶୀଘ୍ର ରୁଟିନ୍ ପୁରେଇ ଦେ।
ପେନସିଲ ଦଉଟା।
ହଁ, ମୁଁ ଦେବି, ତୁ ପେନସିଲ୍ ରୁଟିନ୍ ଯା। ରୁଟିନ୍ ପୁରେଇ ଦେଲୁ, ଛପ ଉଠେଇ ଦେଲୁ। ହୁଁ, ଭୋକ 9ଟାରେ ଭୋକ କଲାଣି ତୋତେ?